ନବରଙ୍ଗପୁରଠାରେ ଓଡ଼ିଶା ଅମଲା ସଂଘର ତ୍ରୟବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ଅମଲା ସଂଘର ସଭାପତି ଜ୍ଞାନରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗ ଦେଇଥିଲେ। ବୈଠକରେ ଓଡ଼ିଶା ଅମଲା ସଂଘର ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ବିଭିନ୍ନ ଦାବି ମଧ୍ୟରୁ ପ୍ରଥମ ତିନିଗୋଟି ଦାବି ପୂରଣ କରିବା ପାଇଁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଓଡ଼ିଶା ଅମଲା ସଂଘର ଦାବି ସମ୍ପର୍କରେ ସରକାର ବିଚାର କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଆଶାବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 30 ଗୋଟି ଜିଲ୍ଲା ଅମଲା ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶା ଅମଲା ସଂଘର ତ୍ରୟବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ 30 ଗୋଟି ଜିଲ୍ଲାର ସମସ୍ତ ରାଜ୍ୟ ସଭାପତି, ସମ୍ପାଦକ ଏବଂ ରାଜ୍ୟ କର୍ମକର୍ତ୍ତା ଯୋଗଦାନ କରିଥିଲେ ଏବଂ ନବରଙ୍ଗପୁର ଜିଲ୍ଲାର ଓଡ଼ିଶା ଅମଲା ସଂଘର ସମସ୍ତ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ। ଆଜି ସାତ ଗୋଟି ଦାବି ଆମେ ଉପସ୍ଥାପନ କରିଛୁ। ମାନ୍ୟବର ଦୁଇ ଜଣ ବିଧାୟକ ଏଠି ଉପସ୍ଥିତ ଥିଲେ। ଆମର ସାତ ଗୋଟି ଦାବିରୁ ତିନି ଗୋଟି ଦାବି ପ୍ରମୁଖ ଦାବି। ପ୍ରଥମ ଦାବି ହେଲା ଯେ ଜିଲ୍ଲାସ୍ତରୀୟ ଅମଲାମାନଙ୍କର 2017 ମସିହାରୁ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହେଇଛି, ସେଇ ହାରରେ ଦରମା ଦେବା ପାଇଁ ଲେବୁଲ 4ରୁ ଲେବୁଲ 9। ଦ୍ୱିତୀୟ ଦାବି ହେଲା ଯେ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପାଇଁ ଗୋଟେ ୟୁନିଫର୍ମ କ୍ୟାଡର ରୁଲ କରାଯାଉ। ସମସ୍ତ ବିଭାଗରେ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପାଇଁ ଯେମିତି ହେଡ୍ସ ଅଫ ଡିପାର୍ଟମେଣ୍ଟ ଏବଂ ସେକ୍ରେଟାରିଏଟ ଅଛି, ସେଇଭଳି ଗୋଟିଏ ୟୁନିଫର୍ମ କ୍ୟାଡର ରୁଲ କରାଯାଉ। ଏବଂ ତୃତୀୟ ଦାବିଟି ହେଲା, ଯୋଉ ସିନିୟର ଆସିଷ୍ଟାଣ୍ଟ ପଦବୀ ଅଛି, ତାକୁ ସିନିୟର ଆସିଷ୍ଟାଣ୍ଟଟାକୁ ଏଏସ୍ଓ ରେ ମର୍ଜ କରାଯାଇ ଆସିଷ୍ଟାଣ୍ଟ ସେକ୍ସନ ଅଫିସର କରାଯାଉ। ସେଟା ଆମର ତିନୋଟି ପ୍ରମୁଖ ଦାବି।
ନବରଙ୍ଗପୁର ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।